ରେଡି।
କହୁନ ଆଉ ପଚାର।
ଅଜୁ, ଏ ସୋମେଶ ଭାଇ ଷ୍ଟୁଡିଓରେ ଆଜି କଣ କରୁଛ? କଣ ହଉଥିଲା ଏଇଠି?
ବାବାଙ୍କ ଜନ୍ମଦିନ ପାଇଁ ଗୋଟେ ଆଜି ଗୀତ କରାଗଲା। ଆଗରୁ ସେଇଟା ବି ହେଇଥିଲା, ଏଇ ଷ୍ଟୁଡିଓରେ ହେଇଥିଲା। ଆମର ସତ୍ୟଜିତ ଭାଇ ଗାଇଥିଲେ, ତାର ଫିମେଲ ଭର୍ସନଟା ଆଜି କଲି, ସଞ୍ଜୁ ଦିଦି ଗାଇଛନ୍ତି। ଆଗରୁ ବି ଭାଇଙ୍କ ପାଇଁ ଅନେକ ଗୀତ ବି ଗାଇଛନ୍ତି, ଚୁନି ତଳ ହଉ କି ମାନେ ଦେ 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 ମୋ ମାଲଟା ଦେ ହଉ, ଲାଲ ଟ ଟ। ଏବେ ଏଇ ଗୀତଟା ମୁଁ କଲି, ଭାଇଙ୍କ ଜନ୍ମଦିନ ପାଇଁ ଏଇ ଗୀତଟା କରିଛି।
କିଏ କିଏ ମିଶିକି ଏ ଗୀତର ଆରେଞ୍ଜମେଣ୍ଟ କରୁଛ?
ମୁଁ ମୋ ଭାଇ ଗାଙ୍ଗୁଲି ଭାଇଙ୍କୁ ନେଇ କରିଥିଲୁ ଆଉ।
କେମିତି କଣ ମନକୁ ଆସିଲା? ଆପଣ ତ ବାବୁସାନଙ୍କର ଏତେ ବଡ ଫ୍ୟାନ।
ଆଜ୍ଞା।
ଆଉ ବି କଣ ଚାହିଁଥିଲେ କରିପାରିଥାନ୍ତେ, ଗୀତ କାହିଁକି?
ଏ ବର୍ଷ ଗୀତଟା ଦିଆହେଲା। ଆର ବର୍ଷ ଟାଟୁ ଦେଇଥିଲି ଭାଇଙ୍କୁ ଗିଫ୍ଟ, ଏଇଟା ଭାଇଙ୍କ ପାଇଁ ଗୋଟେ ଗୀତ କରାଗଲା, ମାନେ ପାର୍ଟ 2 ଟା ଭଳିଆ ଆଉ।
ଗୀତ କଣ ଥିଲା ଟିକେ ରହୁନୁ ବେ।
କାଇଁ ଭାବିଲ ଗୀତ କରିବ ବୋଲି?
ଆଜ୍ଞା।
ଆରଥରକ ଟାଟୁ କରିଥିଲେ, ଏଥର କାଇଁ ଭାବିଲ ଗୀତ କରିବ?
ପୁଣି ଲୋକ ଏଣ୍ଟରଟେନମେଣ୍ଟ ହୁଅନ୍ତୁ। ଗୀତଟା ଫିମେଲ ଭର୍ସନଟା ଆସିନଥିଲା ନା, ଆଜି ବି ସଞ୍ଜୁ ମହାନ୍ତି ଗୀତ ଗାଇଛନ୍ତି, ବହୁତ ବଢିଆ ଭାବରେ ଗାଇଛନ୍ତି।
ତ ଅନେକ ସିଙ୍ଗର ଥିଲେ, ଆପଣ ସଞ୍ଜୁ ମ୍ୟାଡାମଙ୍କୁ କାହିଁକି?
ଶୁଣନ୍ତୁ, ମୋର ତ ଦିଟା ଲେଡି ସିଙ୍ଗର ଫେଭରାଇଟ।
କିଏ କିଏ?
ପ୍ରଥମେ ଅନ୍ତରା ଦିଦି ଆଣ୍ଡ ସଞ୍ଜୁ ଦିଦି।
ଆଜି ଅନ୍ତରା ଦିଦିଙ୍କୁ କାଇଁ କହିଲନି ସଞ୍ଜୁ?
ଦିଦିଙ୍କୁ କହିଥିଲି ଯେ ଦିଦି ଟିକେ ମାନେ ସୋରେ ବ୍ୟସ୍ତ ଅଛନ୍ତି, ସେ ହିସାବରେ ସଞ୍ଜୁ ଦିଦିଙ୍କୁ ନେଲି ଆଉ।
କି ଅନ୍ତରାଙ୍କଠୁ ସଞ୍ଜୁ ଦିଦିଙ୍କର କମ ବଜେଟ ପଡିଲା ବୋଲି ତାଙ୍କର?
ନା ନା, ସେମିତି ନା, ଦି ଜଣ ମୋ ପାଇଁ ସମାନ।
ତ ଏଇ ଦି ଜଣ ସିଙ୍ଗର ଛାଡିଦେଲେ ଆଉ ଅଜୁ କାହାକୁ ପସନ୍ଦ କରନ୍ତିନି ନା ଭଲ ପାଆନ୍ତିନି?
ମୋର ମୁଁ ଟିକେ ଚାହେଁ କଣ କହିଲେ, ପୁରୁଣା ଷ୍ଟାଇଲରେ ଫେରନ୍ତୁ ଲୋକ। ପୁରୁଣା ସିଙ୍ଗର ମାନଙ୍କୁ ନେଇ କଲେ ଭଲ, ଲୋକ ଶୁଣିବେ, ଯେମିତି ଲୋକ ମଲା ଯାଏଁ ବି ଶୁଣିବେ।
ଆମେ ବହୁତ ଥର ଶୁଣିଛୁ ଯେ ଅଜୁଙ୍କର ଡିମାଣ୍ଡ ଥାଏ କୁମାର ବାପି, ଟି ସୌରୀ ଆଙ୍କୁ ନେଇକି ଗୀତ କରିବା ପାଇଁ। ତ ଆଜି ଯେହେତୁ ଅଜୁଙ୍କ ଉପରେ ଏତେ ବଡ ଦାୟିତ୍ୱ ଥିଲା, ତ ସେମାନଙ୍କୁ ନେଇପାରିଥାନ୍ତେ।
ଯେ ଭାଇ ଶୁଣନ୍ତୁ, ଏଇଟା ଆର ବର୍ଷ ଆଡ଼ିକି ପ୍ଲାନିଂ ହବ, କିନ୍ତୁ ଏ ବର୍ଷ ମୁଁ କାହିଁ କହିଲେ ଗୀତଟା ଥିଲା, ଟ୍ରାକ୍ ଥିଲା ନା, ଫିମେଲ ଗାଇ ନଥିଲେ, ସେ ସକାଶେ ମୁଁ ସଞ୍ଜୟ ଦିଦିଙ୍କୁ ନେଇଗଲି।
ଅଜୁ, ବଡ କଥା ହେଲା, ତମେ ବାବୁସାନଙ୍କ ପାଇଁ ଗୋଟେ ଗୀତ କଲ। ଆଉ ବାବୁସାନଙ୍କର ଅନେକ ଗୀତ ଅସୀମା ପଣ୍ଡା ଗାଇଛନ୍ତି, ତାଙ୍କୁ କାଇଁ ଡାକିଲନି?
ସେଇଟା ମୁଁ କିଛି କହିପାରିବିନି, କିନ୍ତୁ ମୋର ଫେଭରେଟ ଯିଏ ନା, ଆପଣଙ୍କ ଯେମିତି ଚିକେନ ଖାଇବାକୁ, ମଟନ ଖାଇବାକୁ ଇଚ୍ଛା, ମୁଁ ସେମିତି ଚଏସ୍ କଲି, ମୋର ଚଏସ୍ ନା।
ଅସୀମା ପଣ୍ଡାଙ୍କର ଆପଣଙ୍କର ଫେଭରେଟ ନୁହଁ?
ହଁ, ସମସ୍ତେ ଭଲ, କିନ୍ତୁ ମୋର ଟିକେ ଯାଏ ମୁଁ ପୁରୁଣା ଖଟକା ଦିଆ ହୁଏ।
ଆଜି କୋଉ ଷ୍ଟୁଡିଓରେ ଗୀତ ହେଇଛି? ଗୀତ କେମିତି ରେକର୍ଡିଂ?
ସୋମେଶ ଭାଇଙ୍କ ଷ୍ଟୁଡିଓ, ନମ୍ବର 1 ଷ୍ଟୁଡିଓ, ଏଇନେ ନମ୍ବର 1 ଚାଲିଛି। ଏମିତି ବହୁତ ବିଜିଏମ ବହୁତ ବଢିଆ କରିଥିଲେ, ଅଭିଷେକ ଭାଇ ବି ଆମର ଟ୍ରାକ୍ କରିଛନ୍ତି। ଆମର ପଞ୍ଚମ ମିଡିଆ ଚ୍ୟାନେଲରେ ଗୀତଟା ରିଲିଜ ହବ। ମ୍ୟୁଜିକ ଡାଇରେକ୍ଟର ଅଛନ୍ତି ଆଣ୍ଡ ଲିରିସିଷ୍ଟ ଦିବ୍ୟରଞ୍ଜନ ପ୍ରସାଦ ନନ୍ଦ ସାର୍।
ହଁ, ତ ଗୀତ କଣ କେମିତି ଅଛି ଟିକେ ଗାଇକି ଶୁଣେଇବେ ଆମକୁ।
ଗୀତର ହେଲା ଟିକେ ବାବୁସାନ ବାବୁସାନ ବାବୁସାନ, ତମେ ଆମର ହିରୋ, ଆମେ ତମର fan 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 fan.
କେବେ ରିଲିଜ ହବ?
ରିଲିଜ ହେଲା ଜୁଲାଇ 30 ତାରିଖ, ଭାଇଙ୍କ ଜନ୍ମଦିନ, ଆଡଭାନ୍ସ ହାପି ବାର୍ଥଡେ ଭାଇଜାନ। ଜୁଲାଇ 30 ଦିନ ସକାଳେ ରିଲିଜ ହବ ପଞ୍ଚମ ମିଡିଆ ଚ୍ୟାନେଲରେ।
ଜୁଲାଇ 30ରେ କଣ ସ୍ପେଶାଲ ଅଛି ବାବୁସାନ ପାଇଁ ଫ୍ୟାନ ମାନଙ୍କ?
ସେଇଟା ଏଇଟା ମୁଁ ଗିଫ୍ଟ ଦଉଛି ଭାଇଙ୍କୁ। ତା ବାଦେ 31 ତାରିଖ ଦିନ ଆମର ମାନେ ବୋଉ ବୁଟୁ ଭୂତର 50 ମାନେ ଗୋଲ୍ଡେନ ଜୁବଲି ପାଳନ ହବ ସେଦିନ।
50 ଦିନ, ସେଇଦିନ ତମେ ଏଇ ଗୀତଟା ହଲରେ ସମସ୍ତେ ଶୁଣିବାକୁ ଚାହିଁବ କି?
ମୋର ଇଚ୍ଛା ବହୁତ ଶୁଣିବାକୁ, ଯଦି ମ୍ୟୁଜିକ ବାଜେ ସେଠି ଶୁଣି ନିହାତି ଶୁଣିବି ବି, ନାଚ ହବ ସେଇ ଗୀତରେ।
ହଉ।